ବାଲି ବୋଝେଇ ଟ୍ରାକ୍ଟରଗୁଡ଼ିକରୁ ମାତ୍ରାଧିକ ଫାଇନ ଆଦାୟକୁ ବିରୋଧ କରି ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ନବରଙ୍ଗପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା ଏବଂ ଆନ୍ଦୋଳନକାରୀମାନେ ଅଭିଯୋଗ କରିଥିଲେ ଯେ ପ୍ରଶାସନ ଟ୍ରକ୍ ଯୋଗେ ବାଲି ଚାଲାଣକୁ ପ୍ରଶ୍ରୟ ଦେଉଥିବା ବେଳେ ଟ୍ରାକ୍ଟର ଉପରେ ଅଧିକ ଜୁଲୁମ କରୁଛନ୍ତି। ତେଣୁ ଏପରି ଅଭିଯୋଗ ଆସିବା ପରେ ପ୍ରଶାସନ ତରଫରୁ ଟ୍ରାକ୍ଟର ମାଲିକ ସଂଘର ସହାୟତାରେ ବାଲି ବୋଝେଇ ଟ୍ରକ୍ ଉପରେ ଚଢ଼ାଉ କରାଯାଇ 11ଟି ବାଲି ବୋଝେଇ ଟ୍ରକ୍କୁ ଜବତ କରାଯାଇଛି। ସେପଟେ ଏହି ଆନ୍ଦୋଳନରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମଧ୍ୟ ଯୋଗ ଦେଇ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ବାଲି ମାଫିଆଙ୍କ ବିରୁଦ୍ଧରେ ଏକ ଏତଲା ଦାୟର କରାଯିବା ସହ ଜିଲ୍ଲାରୁ ମୁଠାଏ ମଧ୍ୟ ବାଲି ଜିଲ୍ଲା ସୀମାରେଖା ବାହାରକୁ ଯିବାକୁ ଦିଆଯିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବୁଧବାର ସନ୍ଧ୍ୟା ସମୟରେ ଏକ ବାଲି ନେଉଥିବା ଟ୍ରାକ୍ଟରକୁ ଧରି ବିଭାଗ ତରଫରୁ 10,000 ଟଙ୍କା ଫାଇନ କରାଯିବାରୁ ଏପରି ଘଟଣା ଘଟିଥିଲା।
ନବରଙ୍ଗପୁର ଜିଲ୍ଲାରେ ଯେଉଁ ପ୍ରତିଦିନ ପାଖାପାଖି 100 ଟ୍ରକ୍ ଚୋରା ବାଲି ବାହାର ରାଜ୍ୟକୁ, ବିଶେଷ କରି ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ଯାଉଛି, ଗତକାଲି ରାତିରେ ସ୍ଥାନୀୟ ଯୁବକମାନେ 11ଟି ଗାଡ଼ି ସିଜ୍ କରିଛନ୍ତି। ଏଥିରୁ ପ୍ରମାଣିତ ହେଇଛି ଯେ କିପରି ଭାବରେ ଜିଲ୍ଲା ପ୍ରଶାସନ ଏବଂ ବାଲି ମାଫିଆମାନେ ଏ ଜିଲ୍ଲାର ବାଲିକୁ ବାହାର ରାଜ୍ୟକୁ ବିକୁଛନ୍ତି, ଯଦ୍ୱାରା କି ସ୍ଥାନୀୟ ଲୋକଙ୍କୁ ବାଲି ମିଳୁନାହିଁ ଏବଂ ବାଲିର ଅହେତୁକ ରେଟ୍ ଯୋଗୁଁ ଏଠାକାର ଉପଭୋକ୍ତା, ଲକ୍ଷାଧିକ ଉପଭୋକ୍ତା ଏବଂ ହିତାଧିକାରୀ ବାଲି ପାଇବାରୁ ବଞ୍ଚିତ ହେଉଛନ୍ତି। ଏଣୁକରି ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିଧିବଦ୍ଧ ଭାବରେ ଏଠି ଏଫଆଇଆର୍ ଦାଖଲ କରାଯାଇଛି। ସମସ୍ତ ଗାଡ଼ିକୁ ସିଜ୍ କରାଯାଉ ଏବଂ ଆଗାମୀ ଦିନରେ ଯେତେ ବାଲି ଟ୍ରକ୍ ଏ ଜିଲ୍ଲାକୁ ଆସିବ ଏବଂ ଯିବ ବାହାରକୁ, ସମସ୍ତଙ୍କୁ ଅଟକ ରଖାଯାଉ, ସିଜ୍ କରାଯାଉ ଏବଂ ଲୋକାଲ ଉପଭୋକ୍ତାଙ୍କୁ ଏବଂ ହିତାଧିକାରୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।